ଭଉଣୀ ପାଖରେ ମା କଣ କରୁଛନ୍ତି? ଯାଏ ତ।
କଣ୍ଢେଇ, ତତେ ଛାଡି ମୁଁ ବଞ୍ଚି ପାରିବିନି ରେ, ତତେ ଛାଡି ମୁଁ ବଞ୍ଚି ପାରିବିନି। ତୁ କଣ କେବେ ତୋ ମା ପାଖକୁ ଆସିବୁନି? କଣ୍ଢେଇ, କଣ୍ଢେଇ,
ମଝିଆ ଭାଉଜ,
କଣ୍ଢେଇ, କଣ୍ଢେଇକୁ ନେଇ ଆସିଛ? କଣ୍ଢେଇ,
ଆସ୍ତେ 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 ଆସ୍ତେ
କଣ୍ଢେଇ, କଣ୍ଢେଇ, ମା, କଣ୍ଢେଇ,
ଆସ୍ତେ। ମଝିଆ ଭାଉଜ, ମୁଁ କଣ୍ଢେଇକୁ ଏ ଘରକୁ ଆଣିଛି, କେହି ଜାଣିନାହାନ୍ତି ଏ କଥା।
କଣ୍ଢେଇ।
मिष्टू, तुम्हारा इतना बड़ा साहस, कन्हई को फिर से तुम सुधा के हाथ में दे दिया।
ପିସି, ଆସ୍ତେ କଥା କୁହ। ହଁ, ମଝିଆ ଭାଇ ରାଗ ମୁଣ୍ଡରେ କଣ କହି ବସିଲେ ସେଇଟାକୁ ଧରିକି ବସିଲେ ଚଳିବ କି?
अरे बाबा, तुम लोग तो कुछ भी नहीं समझता। दीपू आजकल बुझ गया कि कन्हई को रखिबा कितना कष्टकर। अरे दीपू तो आजकल कन्हई को पसंद नहीं करता।
ଜମା ନୁହେଁ, ମୋ ବାବା ଜମାରୁ ବି ସେମିତି ନୁହନ୍ତି। ତମେ ହିଁ ତ ବାବାଙ୍କୁ କଣ ସବୁ ଫୁସଫୁସ କରିକି ଖରାପ ବୁଦ୍ଧି ଦଉଥିଲ। ଏବେ ଦେଖ ମୁଁ କଣ କରୁଛି।
ଏଇ ସମସ୍ତ କଥା କଣ୍ଢେଇର ବାବା ଆପଣଙ୍କୁ କହୁଥିଲେ?
ହଁ, ଆରେ ମୁଁ ତ କଥାବାର୍ତ୍ତା ହଉଥିଲି ନା।
ମିଷ୍ଟି, ତମ ମଝିଆ ଭାଇ ଏଇ କଥା ଗୁଡାକ କେମିତି କହିପାରିଲେ?
ପୁନେ ପିସି ବହୁତ ଖରାପ ଲୋକ। ପୁନେ ପିସିଙ୍କ କଥା ତମେ ଜମା ବିଶ୍ୱାସ କରନି। ବାବା କିଛି କହିନାହାନ୍ତି ପୁନେ ପିସିଙ୍କୁ। ମୁଁ ତ ଥିଲି ସେଇଠି।
କଣ୍ଢେଇକୁ ଏଠିକି କିଏ ଆଣିଲା?
ମିଷ୍ଟୁ ଲାୟା। ହଁ, ଭାଇକୁ ଅମାନ୍ୟ କରି ଭାଉଜର ପ୍ରିୟ ହଉଛି।
ପିସି, କଣ୍ଢେଇର ଅନ୍ନପ୍ରସନ୍ନ ଅନୁଷ୍ଠାନ ତ ବହୁ ଦିନରୁ ହେଇସାରିଲାଣି, ଆଉ ତମର ଟିକେଟ ବି କଟା ହେଇଯାଇଛି। ଏବେ ଯାଅ ନା, ଅକାରଣରେ ଆମ ଘରେ ନିଆଁ ଲଗାଉଛ କାହିଁକି ତମେ ଏଠି?
ଏକଦମ ଠିକ କଥା କହୁଛ ମିଷ୍ଟି ପିସି। କିନ୍ତୁ ପୁନେ ପିସି ନିଆଁ କୋଉଠି ଲଗେଇଲେ? ଦମକଳ ଡାକିବାକୁ ପଡିବ ତ।
ମିଷ୍ଟୁ, कितना बड़ा कथा बोल दिया। अरे मुंह तम घरे निया लगाता है। हाँ दीपू, देख देख कितना बड़ा कथा बोल दिया।
ଯାହା ବ୍ୟବସ୍ଥା କରିବା କଥା ମୁଁ କରୁଛି।
ମଝିଆ ଭାଇ,
हाँ?
ମଝିଆ ଭାଇ, କଣ କରୁଛୁ? ତୋ ମୁଣ୍ଡ ଖରାପ ହେଇଯାଇଛି ନା କଣ?
अरे क्या करता है दीपू?
କଣ କଣ କଣ?
हाँ?
ଆରେ
ଯାହା କରିବା କଥା ମୁଁ ସେଇଆ କରୁଛି। ସାନ ଭଉଣୀ ଯେତେବେଳେ ବଡ଼ ଭାଇଙ୍କ ମୁହଁରେ ଜବାବ ଦିଏ, ତା ପାଇଁ କଣ କରାଯାଏ? ତାକୁ ଘରୁ ବିଦା କରିବା କଥା, ମୁଁ ଠିକ ସେଇଆ କରୁଛି।
କଣ କହୁଛ କଣ ତମେ? ତମର କଣ ମୁଣ୍ଡଟା ଖରାପ ହେଇଯାଇଛି?
ଯାହା କହୁଛି ଠିକ କହୁଛି ମୁଁ।
କଣ କରିବ ତମେ?
ବାବା, ତମେ ଏତେ ରାଗି ଯାଇଛ କାହିଁକି? ଟିକେ ହସ ନା ବାବା। ଏବେ କଣ କରିବି ଯେମିତି ବାବାଙ୍କ ରାଗ ଭ୍ୟାନିଶ ହେଇଯିବ? କଣ କରିବି, କଣ କରିବି, ମୁଁ କଣ କରିବି?
ମିଷ୍ଟି, ମିଷ୍ଟି, ଏଠିକି ଆ, ଏଠିକି ଆ, ଏଇଠି ବସ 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 ବସ। ସାନ ଭଉଣୀର ଯଦି ବାହାଘର ବୟସ ହେଇଯାଏ, ସେତେବେଳେ ତାକୁ ବାହା ଦେଇ ଘରୁ ବିଦା କରିବାକୁ ପଡ଼େ। ସୁଧା, ବର ଘର ଲୋକ କିଛି ସମୟ ଭିତରେ ଆସୁଛନ୍ତି ମିଷ୍ଟିକୁ ଦେଖିବା ପାଇଁ। ଆଉ ଶୁଣ, ତମେ ତ ତାର ପ୍ରିୟର ମଝିଆ ଭାଉଜ, ତମେ ତାକୁ ଭଲ ଭାବରେ ସଜେଇ ସେମାନଙ୍କ ସାମ୍ନାକୁ ନବ, ବୁଝିପାରିଲ? କଣ ପିସି, କେମିତି ଲାଗିଲା ମିଷ୍ଟିକୁ ଶାସ୍ତି ଦବାଟା?
ବାବା, ତା ମାନେ ତମେ ରାଗିନ? କି ମଜା, କି ମଜା, ମିଷ୍ଟି ପିସିଙ୍କ ବାହାଘର ହବ। ଆଚ୍ଛା ବାବା, ମୁଁ କଣ ପିନ୍ଧିବି କହିଲ?
କେମିତି ଲାଜେଇଗଲା। ଶୁଣ ଶୁଣ ଶୁଣ, ତମେ ଏଇ ଶାଢୀଟା ପିନ୍ଧି ଭଲ ଭାବରେ ସଜବାଜ ହେଇ ତା ପାଖରେ ରହିବ, ବୁଝିଲ ତ? ଆଜି କିନ୍ତୁ ତମେ ଜମା ବି କାନ୍ଦିବନି। କଣ୍ଢେଇର ଦାୟିତ୍ୱ ନବ, ଠିକ ଅଛି?
ଏ ପୁନେ ପିସି, କଣ ହେଲା? ମୋ ବାବା କେତେ ଭଲ, ଦେଖିଲ ତ?
इसका बदला हम जरूर लेंगे।
ଭୂତ ନୁହେଁ, ଭୂତ ନୁହେଁ, ମୁଁ କୁନି ଭୂତ, ଆହା ମୁଁ କୁନି ଭୂତ।
କେବଳ ଜି ସାର୍ଥକରେ ZEE5 app ଏବେ ଡାଉନଲୋଡ୍ କରନ୍ତୁ।